ନରେନ୍ଦ୍ର ମୋଦି ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଆଜି ସନ୍ଧ୍ୟା 7ଟାରେ ଶପଥ ନେବା ପାଇଁ ଯାଉଛନ୍ତି। ତା ପୂର୍ବରୁ ତାଙ୍କ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀମାନଙ୍କ ପାଖକୁ ବା ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଶପଥ ନେବେ ଆଜି ତାଙ୍କ ସହିତ, ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବାରେ ଲାଗିଛି। ଓଡ଼ିଶାର ପ୍ରଥମ ନେତା ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କଲ୍ ଆସିଛି। ଧର୍ମେନ୍ଦ୍ର ବେଶ ଅନୁଭବୀ ରାଜନେତା, ପୂର୍ବରୁ ବିଧାୟକ ରହି ସାରିଛନ୍ତି ଓଡ଼ିଶା ବିଧାନସଭାରେ, ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି ପୂର୍ବରୁ ଏବଂ ଦୁଇ ଦୁଇ ଥର ବର୍ତ୍ତମାନ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ମଧ୍ୟ ବିଜେପି ଦାୟିତ୍ୱ ଦେଇଛି। ଯୁବ ବିଜେପିର ରାଷ୍ଟ୍ରୀୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ 5 ବର୍ଷ ମୋଦିଙ୍କ ସରକାରରେ ସେ ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ଭଳି, ଯଦିଓ ଦକ୍ଷତା ବିକାଶ ତାଙ୍କୁ ପରେ ମିଳିଥିଲା, ପେଟ୍ରୋଲିୟମ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ସେ ନେଇସାରିଛନ୍ତି। ତେଣୁ ତାଙ୍କ ଉପରେ ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଧର୍ମେନ୍ଦ୍ରଙ୍କ ପାଖକୁ ଫୋନ୍ କଲ୍ ଆସିଛି, ପୁଣି ଥରେ ଗୁରୁ ଦାୟିତ୍ୱ ତାଙ୍କୁ ମିଳିପାରେ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଏଇ ଖବରକୁ ନେଇ ତମାମ ଆଲୋଚନା ଏବଂ ଚର୍ଚ୍ଚା କରାଯାଉଥିଲା। ଏହାରି ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଯେତେବେଳେ ଆଜି ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇସିନା ହିଲ୍ସରେ ଶପଥ ପାଠ କରିବେ ବା ଶପଥ ନେବେ, ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। କିନ୍ତୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ବା କେଉଁମାନଙ୍କୁ ମନ୍ତ୍ରୀ ପଦ ମିଳିବ, ତାକୁ ନେଇ ଏକ ଆଲୋଚନା ଆରମ୍ଭ ହୋଇସାରିଥିଲା ଏବଂ ସମସ୍ତଙ୍କର ନଜର ରହିଥିଲା ଯେ କେଉଁ କେଉଁମାନେ ଏଥିରେ ସ୍ଥାନ ପାଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି ବିଜେପିର ବା ଯାହାକୁ ନେଇ ଏନଡିଏ ସରକାର ଗଠନ ହୋଇଛି, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଦିଆଯିବ ବା ମନ୍ତ୍ରୀ ହିସାବରେ ସେମାନଙ୍କୁ ମଧ୍ୟ ସ୍ଥାନ ମିଳିବ। ଏନେଇ ମଧ୍ୟ ପୂର୍ବରୁ ବିଜେପି ତରଫରୁ ସୂଚନା ରହିଥିଲା। ତ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଅନେକ ଅଭିଜ୍ଞତା ରହିଛି ତାଙ୍କର ରାଜନୈତିକ କ୍ଷେତ୍ରରେ, 5 ବର୍ଷ ପେଟ୍ରୋଲିୟମ ଏବଂ ପରେ ହୁଏତ ଦକ୍ଷତା ବିକାଶ ବିଭାଗ ତାଙ୍କୁ ମିଳିଥିଲା। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ମଧ୍ୟ ସକ୍ରିୟ ରହିଥିଲେ। ଉଜ୍ଜ୍ୱଳା ଯୋଜନା ଯାହାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇଥାଏ, ଉଜ୍ଜ୍ୱଳା ଯୋଜନାକୁ ନେଇ ମଧ୍ୟ ସେ ବେଶ ପରିଚିତ ସମସ୍ତଙ୍କ ପାଖରେ। ତ ବର୍ତ୍ତମାନ ସମୟର ଚର୍ଚ୍ଚା ଏଥିପାଇଁ ସାମ୍ନାକୁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଭାବେ ଓଡ଼ିଶାରୁ ଯେଉଁମାନଙ୍କ ଯାହା ନାଁ ସାମ୍ନାକୁ ଆସିଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମରୁ କେନ୍ଦ୍ର ମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ସମ୍ଭବତଃ ଜୁଏଲ ଓରାମଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସିଛି। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ମିଳୁଛି। କିନ୍ତୁ ଏସବୁ ଭିତରେ ଫୋନ୍ କଲ୍ ଆସିବା ପରେ ସେ ଅମିତ ଶାହଙ୍କ ଘରେ ପହଞ୍ଚିଛନ୍ତି, ଯାହା ଜାତୀୟ ଗଣମାଧ୍ୟମର ସୂତ୍ରରୁ ବର୍ତ୍ତମାନ ଆମକୁ ଖବର ମିଳୁଛି। ଏବଂ ଅନ୍ୟପକ୍ଷରେ ସବୁଠୁ ବଡ଼ ଆଲୋଚନାର ବିଷୟ ବର୍ତ୍ତମାନ ସମୟ ରହିଛି ଯେ କେଉଁ ବିଭାଗ ମିଳିବ। ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ବିଭାଗକୁ ସମ୍ଭାଳି ସାରିଛନ୍ତି ଏବଂ ଦ୍ୱିତୀୟ ଇନିଂସରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ବିଭାଗ ମିଳିବ, ତାକୁ ନେଇ ଏକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା ସଂଗ୍ରାମ, ପାଖାପାଖି ମଧ୍ୟାହ୍ନ 12ଟାରୁ ଏହି ଖବର ଆମେ ପ୍ରସାରଣ କରୁଛୁ, ଯେଉଁ କେନ୍ଦ୍ର ମନ୍ତ୍ରୀମାନଙ୍କର ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଯେଉଁମାନଙ୍କୁ ଫୋନ୍ କଲ୍ ଯାଉଛି, ସେମାନଙ୍କ ନାଁ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏହାରି ଭିତରେ ଅନେକ ନେତାଙ୍କ ବା ଅନେକ ସାଂସଦଙ୍କ ନାଁ ସାମ୍ନାକୁ ଆସିସାରିଛି। କିନ୍ତୁ ଏହାରି ଭିତରେ ଓଡ଼ିଶାରେ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ଅନେକ ଚର୍ଚ୍ଚା ଧରିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ଫୋନ୍ କଲ୍ ଆସିସାରିଛି, ତାଙ୍କୁ ମନ୍ତ୍ରୀ ପଦ ମିଳୁଛି। କିନ୍ତୁ ଏହାରି ଭିତରେ ଜୁଏଲ ଓରାମଙ୍କ କଥା କୁହାଯାଉ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ଆଲୋଚନା ହେଉଛି, ସୁରେଶ ପୂଜାରୀଙ୍କୁ ନେଇ ମଧ୍ୟ ଆଲୋଚନା ହେଉଛି। ତ ଏଇ ଖବର ଭିତରେ ବା ଏଇ ଆଲୋଚନା ଭିତରେ ଅପେକ୍ଷା ରହିଛି ଯେ ଆଉ କେଉଁମାନଙ୍କୁ ଓଡ଼ିଶାରୁ ଫୋନ୍ କଲ୍ ଆସିବ। ଯଦି ଜୁଏଲ ଓରାମକୁ ଫୋନ୍ କଲ୍ ଆସୁଛି, ଯେ ସେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଯଦି ଜୁଏଲ ଓରାମକୁ କଲ୍ ଆସୁଛି, ତେବେ ତୃତୀୟ ମନ୍ତ୍ରୀ, ଯଦି ତିନୋଟି ଆସନ ମିଳୁଛି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ, ତେବେ ତୃତୀୟ ଆସନରେ କାହାକୁ ସ୍ଥାନ ଦେବେ ମୋଦି ଏବଂ ଅମିତ ଶାହଙ୍କ ଯୋଡ଼ି? ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ସାମ୍ନାକୁ ଆସୁଛି, କାରଣ ସେ ଜଣେ ପ୍ରଶାସିକା ରହିସାରିଛନ୍ତି, ତାଙ୍କର ଦକ୍ଷତା ରହିଛି ପ୍ରଶାସନିକ ସ୍ତରରେ। ସେ ଅନେକ ଗୁଡ଼ିଏ କାମ ଓଡ଼ିଶାରେ ଏମିତି କରିଛନ୍ତି ଯାହା ତାଙ୍କୁ ହେଡଲାଇନ୍ସ କରିଥିଲା ଗଣମାଧ୍ୟମର ଖବରରେ। ତ ଏସବୁକୁ ନଜର ପକାଇବା ଯଦି, ଅନ୍ୟପକ୍ଷରେ ପ୍ରତାପ ଷଡ଼ଙ୍ଗୀଙ୍କ ବିଷୟରେ ଆଲୋଚନା କରାଯିବ, ଜଣେ ସରଳ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ଗଣାଯାଇଥାଏ, ସାଧା ସିଧା ଜୀବନଶୈଳୀ ଏବଂ ରାଜନୀତିର ଜଣେ ସନ୍ଥ, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଛୁ, ରାଜନୀତିର ଜଣେ ସନ୍ଥ ହିସାବରେ ତାଙ୍କୁ ଗଣାଯାଇଥାଏ। ଏବଂ ଅନେକ ସମୟରେ ବିଜେପିରେ ମୁଖ୍ୟତଃ ଆମେ ଯଦି ଦେଖିବା ପାଇଁ ଯିବା, ସାଧୁ ସନ୍ଥମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି।
କିନ୍ତୁ ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଆକଳନ କରାଯାଉଛି, ଅନେକ ଚର୍ଚ୍ଚା କରାଯାଉଛି, କିନ୍ତୁ ସେମାନଙ୍କର ସମ୍ଭାବନା କେତେ ଅଛି ତାହା ସ୍ପଷ୍ଟ ହୋଇପାରିନି। ଏପରିକି ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମୁଖ୍ୟତଃ ଯଦି ଫୋକସ୍ କରିବେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରୁଣା ପରିଚିତି ଥିଲା ଏବଂ ବର୍ତ୍ତମାନ ନିଜସ୍ୱ ପରିଚୟ ସେ ଖୁବ୍ ସୁନ୍ଦର ଭାବରେ ତିଆରି କରିସାରିଛନ୍ତି।
ପ୍ରଥମେ ମେଣ୍ଟ ସରକାରରେ ପାଲଲହଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାପରେ 2004ରୁ 2009 ପର୍ଯ୍ୟନ୍ତ ସେ ଦେବଗଡ଼ର ସାଂସଦ ମଧ୍ୟ ରହିସାରିଛନ୍ତି। ଛତିଶଗଡ଼, କର୍ଣ୍ଣାଟକ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଜେନେରାଲ ସେକ୍ରେଟାରୀ ଦଳର ରହିସାରିଛନ୍ତି। କେବଳ ଏତିକି ନୁହେଁ, ଯୁବ ବିଜେପିର ପ୍ରେସିଡେଣ୍ଟ ବା ସଭାପତି ଭାବରେ ମଧ୍ୟ ଦେଶରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ବର୍ତ୍ତମାନ ସମୟରେ 2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ମୋଦିଙ୍କ ପାଖରେ ତାଙ୍କୁ ଅଧିକ ନିକଟତର କରିପାରିଛି କୁହାଯାଇପାରିବ ସ୍ୱସ୍ତିକା। ଏଇଥିପାଇଁ ଯେ ଗତଥର ବା 2014 ନିର୍ବାଚନ ପରେ ଯେତେବେଳେ ବିଭାଗ ବଣ୍ଟନ କରାଗଲା, ସେତେବେଳେ ଓଡ଼ିଶାରୁ ଜୁଏଲ ଓରାମ ଜିତିଥିଲେ, କିନ୍ତୁ ସାଂସଦ ଥିବା ବାହାର ରାଜ୍ୟରୁ ସାଂସଦ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିଥିଲା। ଜୁଏଲଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିଲା ବେଳେ ସ୍ୱାଧୀନ ଭାବରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ମୋଦି ଶାହାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ ସିଧାସଳଖ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିଥିଲା। ତା ସହିତ ଦକ୍ଷତା ବିକାଶ ମନ୍ତ୍ରାଳୟର ମଧ୍ୟ ଦାୟିତ୍ୱ ମିଳିଥିଲା, ଯାହାକୁ ସେ ଅତି ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ବିଭିନ୍ନ ସମୟରେ ଦର ବୃଦ୍ଧିକୁ ନେଇ, ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା କରାଯାଇଛି, ଧର୍ମେନ୍ଦ୍ରଙ୍କୁ ଆକ୍ଷେପ କରାଯାଇଛି ବିରୋଧୀ ଦଳ ତରଫରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ସବୁକୁ ପ୍ରତିହତ କରିଛନ୍ତି ଏବଂ ବିଜେପିର ଟପ୍ ନେତୃତ୍ୱଙ୍କର ହୃଦୟ ଜିତିବାରେ, ତାଙ୍କର ସମର୍ଥ୍ୟ ଜିତିବାରେ ସକ୍ଷମ ହୋଇଛନ୍ତି। ତ ଏଥର ଅନ୍ତତଃ ଆଶା କରାଯାଉଛି ଯେ ସେଇ ମନ୍ତ୍ରାଳୟ ତାଙ୍କର ରହିବ ନା ତା ଅପେକ୍ଷା ଆଉ କିଛି ଭଲ ମନ୍ତ୍ରାଳୟ ସେ ପାଇପାରନ୍ତି। ଭଲ ମନ୍ତ୍ରାଳୟ କହିଲେ ସାଧାରଣତଃ ଅର୍ଥ, ଗୃହ, ପ୍ରତିରକ୍ଷା, ବୈଦେଶିକ ଏବଂ ରେଳ ମନ୍ତ୍ରାଳୟକୁ ବୁଝାଇଥାଏ।